ଅଞ୍ଜଳି, ମୁଁ ଏମିତି କ'ଣ ପାପ କରିଦେଇଛି, କ'ଣ ପାପ କରିଦେଇଛି ମୁଁ, ଯୋଉଥିପାଇଁ ମତେ ଏମିତି ସବୁ ଦିନ ଦେଖିବାକୁ ପଡୁଛି ଅଞ୍ଜଳି?
ତମେ ଟିକେ ଚୁପ୍ ହେଇଯାଅ, ତମେ କିଛି ଭୁଲ କରିନ। କ'ଣ ହେଇଛି ତମର? ହଁ, ତମେ ଯାଉଥିଲ କୁଆଡ଼େ, ପୁଣି ଅଟକିଗଲ, ହେଇଛି କ'ଣ ତମର?
ଅଞ୍ଜଳି, ମୋ ସାଥିରେ ଏସବୁ କ'ଣ ପାଇଁ ହଉଛି? କେବଳ ମୋ ସାଥିରେ ଏତେ ବେଜିତ, ଏତେ ଅପମାନ, ଏତେ ସମସ୍ୟା, ଏ ସବୁ କିଛି କେବଳ ଆଉ କେବଳ ମୋ ସାଥିରେ କାହିଁକି ହଉଛି? ଅଞ୍ଜଳି, ମୁଁ ତ କେବେ କାହାର କିଛି କ୍ଷତି ହିଁ କରିନି, ତାହେଲେ ମତେ ଏମିତି ଶାସ୍ତି କାହିଁକି ମିଳୁଛି? ମୁଁ କିଛି ବୁଝିପାରୁନି ଅଞ୍ଜଳି, ମତେ ପାଗଳ ଭଳିଆ ଲାଗୁଛି। ଭଗବାନ ମୋ ଉପରେ ଏତେ ରାଗି ଯାଇଛନ୍ତି, ହେଲେ କାହିଁକି ଭଗବାନ ମତେ ଏତେ ଶାସ୍ତି ଦଉଛନ୍ତି ଅଞ୍ଜଳି, କଣ ପାଇଁ?
ତମେ ଟିକେ ଚୁପ୍ ହେଇଯାଅ, ଏତେ ଚିନ୍ତା କରନି ପ୍ଲିଜ, ଶାନ୍ତ ହୁଅ ତମେ ଟିକେ, ସବୁ କିଛି ଠିକ୍ ହେଇଯିବ। ବାସ୍ ଆମକୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ହବ।
ଅଞ୍ଜଳି, ମୁଁ ଆଉ କ'ଣ ଅପେକ୍ଷା କରିବି, କ'ଣ ଅପେକ୍ଷା କରିବି ମୁଁ? ମୋ ଛୁଆ ଯିଏ ତମ ଗର୍ଭରେ ଅଛି, ସେ ତ ସବୁଦିନ ପାଇଁ ମୋ ପାଖରୁ ଦୂରେଇ ଯିବ ନା? ଆଉ କେବେ ବି ମୋ ପାଖକୁ ଫେରିବନି। ଆଉ ଶେଷରେ ଆଜି ଆରାଧ୍ୟା ଆଉ ମୋ ଭିତରେ ଛି! ଅଞ୍ଜଳି, ମୁଁ ଏମିତି କ'ଣ ପାପ କରିଦେଇଛି, କ'ଣ ପାପ କରିଦେଇଛି ମୁଁ, ଯୋଉଥିପାଇଁ ମତେ ଏମିତି ସବୁ ଦିନ ଦେଖିବାକୁ ପଡୁଛି ଅଞ୍ଜଳି?
ତମେ ଟିକେ ଚୁପ୍ ହେଇଯାଅ, ତମେ କିଛି ଭୁଲ କରିନ। ତମ ଭଳି କିଛି ଜଣ ଭଲ ଲୋକ ବି ଏ ଦୁନିଆରେ ଅଛନ୍ତି, ଆଉ ଆମ ଉପରେ ଯୋଉ ଦାଗ ଲାଗିଛି ସେଇଟାକୁ ଆଉ କେହି ନୁହଁ, ଆମେ ହିଁ ତାକୁ ଲିଭେଇବା। ହେଲେ ତମେ ଶାନ୍ତ ହେଇଯାଅ, ମୁଁ ତମକୁ ଏମିତି ଅବସ୍ଥାରେ ଦେଖିପାରିବିନି।
ଆରେ ଏ ଅଞ୍ଜଳି, ତମେ ମୋତେ ଶାନ୍ତ କରିବାକୁ ଯାଇ ନିଜେ କାନ୍ଦୁଛ? ଆଁ, ଚୁପ୍ ହୁଅ, ପାଗେଳି କୋଉଠିକାର, କାନ୍ଦ ବନ୍ଦ କର।
ତମକୁ ଏମିତି ଅବସ୍ଥାରେ ଦେଖିଲେ ମୁଁ କାନ୍ଦିବିନି ତ ଆଉ କ'ଣ କରିବି?
ହଉ ହଉ, ଠିକ୍ ଅଛି, ମୁଁ କାନ୍ଦିବିନି, ହେଲା? ତମେ ଟିକେ କାନ୍ଦ ବନ୍ଦ କର, ଆଉ ମୁଁ ଯାହା ବି କିଛି କହୁଛି ତମେ ମନ ଦେଇକି ଶୁଣ। ଶୁଣ ଅଞ୍ଜଳି, ଆରାଧ୍ୟାଙ୍କ ଘରେ ଯାହା ବି କିଛି ହେଲା, ବାବା ଆଉ ମୋ ତିନି ଶାଳୀ ଏମାନେ ଯେମିତି କିଛି ବି ନ ଜାଣନ୍ତି, ବୁଝିପାରିଲ ତମେ?
ଠିକ୍ ଅଛି।
ଦେଖ ଅଞ୍ଜଳି, ଯଦି ଆମେ ସେମାନଙ୍କୁ ଏକଥା କହିବା ତାହେଲେ ସେମାନେ ବି ଆରାଧ୍ୟାଙ୍କ ଘର ଲୋକଙ୍କ ସହିତ କଥା ହେବେନି।
ଠିକ୍ ଅଛି, ମୁଁ କାହାକୁ ବି କିଛି କହିବିନି।
ଠିକ୍ ଅଛି, ଚାଲ।
ଆଚ୍ଛା ଶୁଣ।
ପୁଣି କ'ଣ ହେଲା?
ମୁଁ କ'ଣ କହୁଥିଲି କି ଘରକୁ ଗଲା ପରେ ବାପା ଯଦି ଆମକୁ ପଚାରିବେ ଯେ ଆମେ ଆରାଧ୍ୟା ଘରକୁ ଯାଇଥିଲେ କି ନାହିଁ, ବାପାଙ୍କ ମୁହଁକୁ ଦେଖିକି ମୁଁ ତ ମିଛ କହିପାରିବିନି। ଆମେ କ'ଣ କହିବା?
ତମେ ଠିକ୍ କହିଛ ଅଞ୍ଜଳି, ବାବା ଯଦି ସତ କଥା ଜାଣିବେ ତାହେଲେ ସେ ସହିପାରିବେନି। କ'ଣ କରିବା ଆମେ? ଗୋଟେ କାମ କରିବା, ଆମେ ତମ ଘରକୁ ଯିବାନି।
ତାହେଲେ?
ଆମେ ଆମ ଘରକୁ ଯିବା।
ବାବା ଯଦି ଆମକୁ ପଚାରିବେ ଆମେ କାହିଁକି ଗଲେନି, ତାହେଲେ କ'ଣ କରିବା?
ଶୁଣ, ଆମେ ଆମ ଆଡ଼ୁ କଲ୍ କରିବାନି, ବାବା ଯେତେବେଳେ ଫୋନ୍ କରିବେ ଆମେ କିଛି ଗୋଟେ କହିଦେବା, ଆଉ ବୁଝିପାରିଲ?
ହଁ, ଠିକ୍ ଅଛି।
ଚାଲ, ବହୁତ ଲେଟ୍ ହେଲାଣି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।